ଆବଶ୍ୟକ ନୁହେଁ ସମ୍ବଳ, ବୁଦ୍ଧି ଥିଲେ ବିକାଶ ନିଶ୍ଚୟ। ନିଜ ପରିଶ୍ରମ ଓ ଦୃଢ଼ ଇଚ୍ଛାଶକ୍ତି ବଳରେ ଯାଜପୁର ଜିଲ୍ଲା ବାଣପୁର ଗାଁର ରାଣୀ ଏବେ ପାଲଟିଛନ୍ତି ୟୁଟ୍ୟୁବ ରାଣୀ। ତାଙ୍କ ପ୍ରତିଟି ଭିଡିଓକୁ ମିଳୁଛି ଲକ୍ଷ ଲକ୍ଷ ଲାଇକ୍, ହଜାର ହଜାର କମେଣ୍ଟ। ଏପରିକି ଟ୍ରାଇବ୍ ବ୍ଲଗର ରାଣୀ ଭାବେ ଖୋଲିଥିବା ୟୁଟ୍ୟୁବ ଚ୍ୟାନେଲର ରହିଛନ୍ତି 2 ଲକ୍ଷରୁ ଅଧିକ ସବସ୍କ୍ରାଇବର। ଗାଁର ଏକ ଭଡ଼ା ଘରେ ରହୁଥିବା ଦଶମ କ୍ଲାସରେ ପଢୁଥିବା ରାଣୀ ନିଜ ଦୃଢ଼ ମନୋବଳରେ ଏସବୁ ସଫଳତା ସାଉଁଟିଛନ୍ତି। ରାଣୀଙ୍କ ବାପା ଦିନ ମଜୁରିଆ। କାମ କଲାବେଳେ ହାତ କାଟି ଘରେ ବସି ରହିଥିଲେ। ଫଳରେ ପରିବାର ଦୁର୍ଦିନରେ ଦିନ କାଟୁଥିଲେ। ହେଲେ ୟୁଟ୍ୟୁବ ବ୍ଲଗର ରାଣୀ ଏବେ ନିଜ ଭିଡିଓ ସହାୟତାରେ ଭଲ ଦୁଇ ପଇସା ରୋଜଗାର କରି ପରିବାର ଚଳାଇବା ସହ ନିଜର ଓ ଭାଇର ପାଠପଢ଼ା ଖର୍ଚ୍ଚ ତୁଲାଇ ପାରୁଛନ୍ତି।
ମୁଁ 2022ରୁ ମାର୍ଚ୍ଚ ମାସରୁ ଭିଡ଼ିଓ କରୁଛି ଆଉ ସେଇଠୁ ଷ୍ଟାର୍ଟ କରିଛି। ଆଉ ମୁଁ ଭିଡ଼ିଓ କରିକି ବହୁତ ଖୁସି ଅଛି ଆଉ ସମସ୍ତେ ଦେଖୁଛନ୍ତି ଆଉ ଭଲ କମେଣ୍ଟ କରୁଛନ୍ତି ଆଉ ଖୁସି ଲାଗୁଛି। ଆଦିବାସୀମାନଙ୍କର ନାଚ ଗୀତ ବି ଆଉ ପୂଜା ପରମ୍ପରା ଯାହା ସେଇ ସବୁ, ଆଉ ସେମାନେ କ'ଣ ଖାଆନ୍ତି, କ'ଣ ପିନ୍ଧନ୍ତି, ଆଉ ସେଇ ସବୁ ବିଷୟରେ ଆଉ ଖେଳନା ବିଷୟରେ ବି।
ଯେ କଲେ ଭିଡ଼ିଓ ଫିଡ଼ିଓ କରିକି ଅପଲୋଡ଼ କଲେ, ଅପଲୋଡ଼ କରିକି ଯାହା ମନିଟାଇଜ୍ ହେଲା, ପଇସା ଆସିଲା। ପଇସା ଆସିଲାରୁ ବର୍ତ୍ତମାନ ଆମ ଛୁଆ ଦୁଇଟା ଦୁଇ ଓଳି ପୁରା ଦୁଇ ଟାଇମ୍ ଟ୍ୟୁସନ୍ ହେଉଛନ୍ତି ଆଉ ଖାଇବା ପିଇବା ଘର ଭଡ଼ା ବି ହେଇଯାଉଛି। ଆଗରୁ ମିସ୍ତ୍ରୀ କାମ କରୁଥିଲି। ମିସ୍ତ୍ରୀ କାମରେ ଟିକେ ଠିକ୍ଠାକ୍ ଖାଇବା ପିଇବା ହେଇଯାଉଥିଲା, ଏମିତି ଚଳି ଯାଉଥିଲୁ। ତାପରେ ହାତ କଟିଗଲା ପରେ ବେଶୀ ପ୍ରୋବ୍ଲେମଟା ହେଇଗଲା।
2022 ମାର୍ଚ୍ଚ ମାସରେ ରାଣୀ ଆରମ୍ଭ କରିଥିଲେ ୟୁଟ୍ୟୁବ ଚ୍ୟାନେଲ। ସେବେଠାରୁ ଏଥିରେ ସେ ଜନଜାତିର ଜୀବନୀ, ଖାଦ୍ୟପେୟ, ନୃତ୍ୟ ଗୀତ ଅପଲୋଡ କରିଚାଲିଛନ୍ତି।
ଭାବରେ ଘଷିକି ସଫା କରିଦେବା, ଯେମିତି ଏଇ ଚୋପା ଗୁଡ଼ା ବାହାରିକି ପଳେଇବ।
ଭାଇ ବାପୁନ ମଧ୍ୟ ରାଣୀଙ୍କ ସଫଳତାର ଏକ ସୂତ୍ରଧର ସାଜିଛନ୍ତି। ଭଉଣୀ କରୁଥିବା ଭିଡିଓରେ ପୋଷ୍ଟର ତିଆରି କରିବା ସହ ଭିଡିଓ ଏଡିଟିଂ, ଅପଲୋଡିଂ କାର୍ଯ୍ୟ ସହ ବ୍ଲଗ ପ୍ରସ୍ତୁତିରେ ପୂର୍ଣ୍ଣ ସହଯୋଗ କରିଆସୁଛନ୍ତି। ପଙ୍କରେ ପଦ୍ମ ଫୁଟେ, ଯାହାର ଜ୍ୱଳନ୍ତ ଉଦାହରଣ ରାଣୀ ପାଲଟିଥିବା କହିଛନ୍ତି ସ୍କୁଲ ଶିକ୍ଷକ।
ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ।
ଆମେ ସକାଳୁ ସ୍କୁଲକୁ ଯାଉ, ସ୍କୁଲରୁ 11ଟାରେ ଛୁଟି ହେଉ ଆଉ 11ଟାରୁ ଆସିକି ଭିଡ଼ିଓ କରୁ ଟିକେ। ତାପରେ ଏଡ଼ିଟିଂ କଲା ପରେ ତାକୁ ପୋଷ୍ଟ କରିଦେଉ। ପୋଷ୍ଟ କଲା ପରେ ଥମ୍ବନେଲ୍ ବନେଇ ଦେଇକି ତା ଦେହରେ ଡିସ୍କ୍ରିପସନ୍, ଟ୍ୟାଗ୍, ଟାଇଟଲ୍ ସବୁ ଲେଖିକି ପୋଷ୍ଟ କରିଦେଉ। ପୋଷ୍ଟ କରିକି ଭିଉଅର୍ସମାନଙ୍କ ପାଖକୁ ଯାଏ ଆଉ ଦେଖିକି ଖୁସି ହୁଅନ୍ତି ଆଉ ଲାଇକ୍ ବି କରନ୍ତି, ସବସ୍କ୍ରାଇବ୍।
ସିଂ ନିଜକୁ ଗଢ଼ି ତୋଳିବା ପାଇଁ ଚେଷ୍ଟା କରିଥିଲା ଏବଂ ୟୁଟ୍ୟୁବ୍ ମାଧ୍ୟମରେ ରୋଜଗାର କରିବା ପାଇଁ ଭିଡ଼ିଓ ସବସ୍କ୍ରାଇବ୍ ସଂଖ୍ୟା ବଢ଼ାଇବାକୁ ଲାଗିଲା। ଏହିପରି ଭାବରେ ଆଜି ଅତି ଉନ୍ନତ ଅବସ୍ଥାରେ ଆସି ପହଞ୍ଚିଛି ଏବଂ ଅନ୍ୟମାନଙ୍କ ପାଇଁ ମଧ୍ୟ ଗୋଟିଏ ଚଲାପଥ ଛାଡ଼ି ଦେଇଯାଇଛି, ଯାହାଦ୍ୱାରା ଯଦି ଅନ୍ୟ ପିଲାମାନେ ମଧ୍ୟ ଏପରି ଚେଷ୍ଟା କରିବେ, ସେମାନେ ମଧ୍ୟ ନିଶ୍ଚିତ ଭାବରେ ଉନ୍ନତି କରିପାରିବେ।
ନିଜ ଗରିବୀକୁ ଗୋଡ଼ରେ ଆଡ଼େଇ ସଫଳତାର ପାହାଚ ଚଢୁଥିବା ରାଣୀଙ୍କୁ ସହଯୋଗ ମିଳିଲେ ଆଗାମୀ ଦିନରେ ସେ ଆଦିବାସୀ ଓ ନାରୀ ଜାତି ପାଇଁ ଏକ ପ୍ରେରଣାର ମାଧ୍ୟମ ପାଲଟିବେ ବୋଲି ମତ ପ୍ରକାଶ ପାଇଛି। ଯାଜପୁରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସୌମ୍ୟରଞ୍ଜନଙ୍କ ସହ ତପନ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।